କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ତହସିଲ ଅଧୀନ ମାଳି ପର୍ବତରୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ କଙ୍କଡାଆମ୍ବଠାରେ ଜନଶୁଣାଣି ହୋଇଯାଇଛି। ଏଥିରେ ଜିଲ୍ଲା ଜଜ୍, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ, ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଓ ପ୍ରଦୂଷଣ ବୋର୍ଡର ଅଧିକାରୀ ଦୀପେଶ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି 78 ଜଣ ସପକ୍ଷବାଦୀ ଓ ବିପକ୍ଷବାଦୀମାନଙ୍କ ମତ ଶୁଣିଥିଲେ। ସେହିପରି 3000ରୁ ଉର୍ଦ୍ଧ୍ୱ ଲିଖିତ ମତ ଲୋକ ପ୍ରଶାସନ ନିକଟରେ ଉପସ୍ଥାପନ କରିଥିଲେ। ସମ୍ପୂର୍ଣ୍ଣ ପୋଲିସ ଛାଉଣି ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 11ଟା ବେଳେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 5 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ଅପରାହ୍ନ 4ଟା ଯାଏଁ ଏହା ଚାଲିଥିଲା। ତେବେ ପ୍ରକାଶ ଥାଉ ଯେ ମେସର୍ସ ହିଣ୍ଡାଲୁକା ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍କୁ କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ତହସିଲ ଅଧୀନ ମାଳି ପର୍ବତରୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ଅନୁମତି ଦିଆଯାଇଛି। ଏହି ପର୍ବତ ଆଲିଗା, କଙ୍କଡାଆମ୍ବ, ସୋରିଷପଦର ଗାଁର 268.11 ହେକ୍ଟର ପରିମିତି ଅଞ୍ଚଳରେ ରହିଛି। ମାଳି ପର୍ବତ ବକ୍ସାଇଟ୍ ଖଣିରୁ ବାର୍ଷିକ 0.6 ନିୟୁତ ଟନ୍ ବକ୍ସାଇଟ୍ ଉତ୍ତୋଳନ ପାଇଁ ଅନୁମତି ମିଳିଥିଲା। ସେପରି ସପକ୍ଷବାଦୀମାନେ ସେମାନଙ୍କ ମତାମତରେ ଖଣି ଖନନ ହେଲେ ଆପେ ଆପେ ଅଞ୍ଚଳର ବିକାଶ ହେବ ବୋଲି ପ୍ରକାଶ କରିଥିଲେ। କମ୍ପାନୀ ଏଥିପାଇଁ ସରକାର ଓ ଅଞ୍ଚଳବାସୀଙ୍କ ସହ ପ୍ରତିଶ୍ରୁତିବଦ୍ଧ। ଖଣି କାର୍ଯ୍ୟ ଆରମ୍ଭ ହେଲେ ଦକ୍ଷିଣ ଅଞ୍ଚଳର ଶିକ୍ଷାର ବିକାଶ, ରାସ୍ତାଘାଟର ଉନ୍ନତି, ଉନ୍ନତ ମାନର ଚିକିତ୍ସା ସେବା ସହ ଅଞ୍ଚଳବାସୀ ଏହି କମ୍ପାନୀରେ ନିଯୁକ୍ତି ପାଇ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହେବେ ବୋଲି ହିଣ୍ଡାଲୁକା କମ୍ପାନୀର ଅଧିକାରୀ AGM Prashant Kumar ପାତ୍ର ଲୋକଙ୍କୁ ସୂଚନା ଦେଇଥିଲେ। ଶେଷରେ କମ୍ପାନୀ କର୍ତ୍ତୃପକ୍ଷ ଖଣି ଖନନ ଦ୍ୱାରା ପର୍ବତରେ ହେଉଥିବା ଚାଷ ନଷ୍ଟ ହେବନି, କୌଣସି ଜଳାଶୟ ଓ ପରିବେଶ ନଷ୍ଟ ହେବନି, ଗ୍ରାମାଞ୍ଚଳରେ କୌଣସି ପ୍ରଦୂଷଣ ହେବନି, ସ୍ଥାନୀୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଲିମ ପ୍ରଦାନ କରାଯିବ। ଲିଜ୍ ଅଞ୍ଚଳ ମଧ୍ୟରେ କୌଣସି ଜଙ୍ଗଲ ନାହିଁ, ବରଂ ଏହି ପାହାଡ଼ରେ ଏହି ବର୍ଷ କମ୍ପାନୀ ପକ୍ଷରୁ 5000 ଚାରା ବୃକ୍ଷ ଲଗାଯାଇଛି। ଆଗକୁ ମଧ୍ୟ ପ୍ରତିବର୍ଷ ବୃକ୍ଷରୋପଣ କରାଯିବ। ଜନଶୁଣାଣି କାର୍ଯ୍ୟକ୍ରମରେ ସପକ୍ଷବାଦୀ ଖଣି ଖନନକୁ କଙ୍କଡ଼ାମ୍ବ ଗ୍ରାମର ଅକ୍ଷୟ ସୋଡ଼ାପଲ୍ଲୀ, ରବି ସୋଡ଼ାପଲ୍ଲୀ, ପଙ୍କଜ ଜାନି ସମେତ 4 ଗୋଟି ପଞ୍ଚାୟତର 18 ଗ୍ରାମର ଲୋକ ସମର୍ଥନ କରୁଥିବା କହୁଥିବା ବେଳେ ଲୋକେ ନିଜ ନିଜ ମତ ସ୍ୱାଧୀନ ଭାବେ ରଖିଥିବା ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର କହିଛନ୍ତି। ରାଜ୍ୟ ପ୍ରଦୂଷଣ ବୋର୍ଡ କୋରାପୁଟ ଆଞ୍ଚଳିକ ଅଧିକାରୀ ଦୀପେଶ ବିଶ୍ୱାଳ ସୂଚନା ଦେଇଛନ୍ତି ଯେ ଏହି ଜନଶୁଣାଣିର ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରାଯାଇ ଆସନ୍ତା 15 ତାରିଖ ମଧ୍ୟରେ ହାଇକୋର୍ଟଙ୍କ ନିକଟରେ ଦାଖଲ କରାଯିବ। ଆସନ୍ତା 30 ତାରିଖରେ ଏହାର ଶୁଣାଣି ରହିଛି। ଏହି କାର୍ଯ୍ୟକ୍ରମରେ ରେଜନ ଶୁଣାଣିରେ ହିଣ୍ଡାଲକୋ କମ୍ପାନୀର AGM Prashant Kumar Patra, AGM Amit ସୋର, ମାଲି ପର୍ବତ ଶାଖା ମ୍ୟାନେଜର ମନୋଜ ନାୟକ, ମ୍ୟାନେଜର ସନ୍ତୋଷ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଭାରପ୍ରାପ୍ତ ଉପଜିଲ୍ଲାପାଳ ନରେନ୍ଦ୍ର ନାୟକ, SP Abhinav Sonkar ନିଜେ ଉପସ୍ଥିତ ରହି ଆଇନ ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ କରିଥିବା ବେଳେ ଏବଂ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏକାଧିକ SDPO, inspector ଓ 27 ବାଟାଲିୟନ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଚେକ୍ ପୋଷ୍ଟ କରାଯାଇଥିବା ବେଳେ ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଥିଲା। ଏହି ଜନଶୁଣାଣିର ସମସ୍ତ ପ୍ରକ୍ରିୟାର ଭିଡିଓ ରେକର୍ଡିଂ ବି ହୋଇଥିଲା।
ଲୋକ ଆସିକି ଏଇଠି ଯୋଗ ଦେଇଛନ୍ତି। ତାଙ୍କର ସବୁ ପ୍ରୋସିଡ଼ିଂ ଆମ ଆଉ ଲିଖିତ ଆଉ ମୌଖିକ ସବୁ ପ୍ରୋସିଡ଼ିଂ ଆମ ରେକର୍ଡ଼ରେ ଆସିଛି। ସେଟାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ ଆମେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଗୋଟେ ଆଫିଡେଭିଟ୍ ଭାବରେ ସେ ତାଙ୍କ ସାମ୍ନାରେ ପ୍ରସ୍ତୁତ କରିବ। ଆଉ ଉଚ୍ଚ ନ୍ୟାୟାଳୟ 30 ଜାନୁଆରୀ ଆଫ୍ଟରନୁନ୍ 2 PMର ଟାଇମ୍ ଦେଇଛନ୍ତି। ସେତେବେଳେ ଚିଫ୍ ଜଷ୍ଟିସ୍ଙ୍କ ବେଞ୍ଚ ଏହା ଉପରେ ନିଷ୍ପତ୍ତି ନେବ।
ଶୁଣାଣି ଯେଉଁ ହେଉଛି, ୟା ଉପରେ ଆପଣ କେତେ
ମାଲି ପର୍ବତ ଆଞ୍ଚଳିକ ବିକାଶ ପରିଷଦ ସଭାପତି ରବି ସୋଡ଼ାପଲ୍ଲୀ। ତ ଏଇଠି ଯାହା ଅଞ୍ଚଳର ଲୋକମାନେ ମତ ରଖିଛନ୍ତି ଯେ ଏ ଜାଗାରେ ପ୍ରୋଜେକ୍ଟ ହେଲେ କିଛିଟା ନିଯୁକ୍ତି ଏବଂ ଉନ୍ନତି ପାଇବେ ବୋଲିକରି ଲୋକ ଆଶା କରୁଛନ୍ତି। ସାର୍, ଶାନ୍ତିପୂର୍ଣ୍ଣ ଭାବରେ ଆମେ ମତାମତ ଦେଉଥିବାରୁ ବହୁତ ଖୁସିରେ ଅଛୁ। ଯାହା ଆଜିର ଜନଶୁଣାଣିର ମତାମତକୁ ନେଇ ହାଇକୋର୍ଟ ଯାହା ନିଷ୍ପତ୍ତି ନେବ, ତାହାକୁ ଆମେ ପାଳନ କରିବୁ।
କ'ଣ କ'ଣ ସୁବିଧା ପାଇବେ ସବୁ ଯଦି ଖଣି ଖନନ ହେଲା?
ଖଣି ଖନନ ହେଲେ ଖଣିରେ ଯାହା ଆପଣମାନେ ଜାଣିଛନ୍ତି, ଯାହା ନିଯୁକ୍ତି ହେବ ସେଇ ହିସାବରେ ଲୋକମାନେ ପାଇବେ। ଖଣି ହେବା ଦ୍ୱାରା ଲୋକମାନେ ଡ୍ରାଇଭର, ହେଲ୍ପର, ଯାହା ପୋଷ୍ଟ ରହିଛି, ସ୍ୱାସ୍ଥ୍ୟ ଏବଂ ଶିକ୍ଷିତ ପୁଅ ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ ହେଲ୍ପ କରିବେ।
ସ୍ୱାସ୍ଥ୍ୟ, ଶିକ୍ଷା,
SHG group ମହିଳାମାନଙ୍କ ପାଇଁ ସଶକ୍ତିକରଣ, ଗାଁରେ ଲାଇଟ୍, ପକ୍କା ରାସ୍ତା, ଚେକ୍ ଡ୍ୟାମ୍, ଚ୍ୟାନେଲ୍, ଏସବୁ ଅସୁବିଧା ଦୂର କରିବେ ବୋଲି ଆମେ ଭାବୁଛୁ।
ଏସବୁର ସୁବିଧା।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।